ଯେମିତି ବାଲେଶ୍ୱରରେ କୌଣସି ଏଫଆଇଆର ରେଜିଷ୍ଟର କରାଗଲାନି, ଏ ଘଟଣାରେ ବି ଲିକୁ ସାହୁଙ୍କ ଚାପରେ ଚେପା ହେଇ ପୋଲିସ ସେ ଜାଗାରେ ମାଇନରିଟି ସେଲ୍ର ଯିଏ ସଭାପତି ଅଛନ୍ତି ତାଙ୍କ ପତ୍ନୀ ଯେତେବେଳେ ଏଫଆଇଆର ଦଉଛନ୍ତି, ଜଣେ ମହିଳା ଏଫଆଇଆର ଦଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରାଯାଇ ନାହିଁ। ଇଲିଗାଲି ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ, କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଗୋଟେ ଦିନ ଗୋଟେ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟେ ଘଟଣା ମନକୁ ଆନ୍ଦୋଳିତ କରୁଛି, ଯୋଉ ଜାଗାରେ କି ଖୋଦ ବିଜେପି ଦଳର ଯେ ମାଇନରିଟି ଗୋଟେ ମହିଳାଟେ ନିଜ ଝିଅ ଆଗରେ ତାକୁ ଖୋଦ ବିଧାୟକ ତାକୁ ଯୋଉଭଳି ଭାବରେ ତାକୁ ଅସଦାଚରଣ କରିଛନ୍ତି, ୟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। କାହିଁକି ନା ପ୍ରତ୍ୟେକ ଦିନ ମା ମାନଙ୍କର ସମ୍ମାନ କାହିଁ? ଆଉ ମଧ୍ୟ ସେ ମହିଳା ତାଙ୍କ ସେ ଥାନାରେ ସେ ଏଫଆଇଆରରେ ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି। ୟାକୁ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଆଶା ରଖୁଛୁ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ ଯୋଉ ମହିଳାମାନଙ୍କ ଲାଗି ପ୍ରତ୍ୟେକ ଦିନ ଯୋଉଭଳି ଭାବରେ ଘଟଣା ଘଟୁଛି, ସେ ପିପିଲିର 8 ବର୍ଷର ଝିଅଟେ ହଉ କିମ୍ବା ଆପଣ ଜାଣିଥିବେ ଯେତେବେଳେ ଆମର ଗୋପାଳପୁରରେ ଗୋଟେ ଛାତ୍ରୀ ଦୁଷ୍କର୍ମ ହଉ, କିମ୍ବା ଏଫଏମ୍ କଲେଜର ଛାତ୍ରୀଟେ ଯେତେବେଳେ ଜଳି ଯାଇଥିଲା, କିମ୍ବା ଆମ ଦଳର ମଧ୍ୟ ଜଣେ ନାରୀ ନେତ୍ରୀଙ୍କୁ ମଧ୍ୟ ଅସଦାଚରଣ କରାଯାଇଥିଲା। ଆଜି ଯୋଉ ଦଳ ସରକାରରେ ଅଛି ସେଇ ଦଳର ବିଧାୟକମାନେ କୋଉଭଳି ଭାବରେ ନିଜକୁ କ୍ଷମତାଶାଳୀ ଭାବୁଛନ୍ତି? ଏ କ୍ଷମତାର କ'ଣ ଅପପ୍ରୟୋଗ କରାଯାଉଛି? ଯଦି ଏ କ୍ଷମତା ତାଙ୍କ ଶାସନରେ ଥିବା ସରକାରରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କି ଦିଶୁନି, ଯୋଉ ମୁଖ୍ୟମନ୍ତ୍ରୀ ଯିଏକି ସରକାରଙ୍କର ପିପୁଲ ସିଏମ୍ କହୁଛନ୍ତି, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଜି ମହିଳାମାନେ ଅସୁରକ୍ଷିତ। ମୁଁ ନିଶ୍ଚିତ ଭାବରେ ଭଉଣୀ ଇପ୍ସିତାଙ୍କୁ କହିବି, ସେ ଏ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ବିବରଣୀ ପ୍ରଦାନ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ଦୁଃଖର ସହ ଆଉ କ୍ଷୋଭର ସହ ଆମେ ଏଠି ଆସି ପହଞ୍ଚିଛୁ। ପ୍ରଥମରୁ କହିଛୁ ଆଉ ପ୍ରମାଣିତ ହେଇଛି, ଏ ସରକାରରେ ମହିଳା ସୁରକ୍ଷିତ ନୁହନ୍ତି। ଯେତେବେଳେ ବାଲେଶ୍ୱର ସୌମ୍ୟାଶ୍ରୀ ଘଟଣା ଘଟିଲା, ସେତେବେଳେ ସୌମ୍ୟାଶ୍ରୀ ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗସ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗୋଟେ ଛାତ୍ରୀ ଥିଲା। ସିଏ ନ୍ୟାୟ ନ ପାଇକି ଜଳିକି ମରିଗଲା। ସେଇ ସମୟରେ ତାର ସେଠି ଚିତା ଲିଭି ନାହିଁ। ଧର୍ମଶାଳାରେ, ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ତାଙ୍କ ନେତାଙ୍କର ଯିଏ ସଭାପତି ଅଛନ୍ତି ମାଇନରିଟି ସେଲ୍ର, ତାଙ୍କ ପତ୍ନୀ ଗୋଟେ ଅଭିଯୋଗ ଆଣିଛନ୍ତି, ପୁଣି ଭାରତୀୟ ଜନତା ପାର୍ଟିର ସମର୍ଥିତ ବିଧାୟକଙ୍କ ନାଁରେ, ଲିକୁ ସାହୁଙ୍କ ନାଁରେ। ଅଭିଯୋଗଟି କ'ଣ? କୋଉଭଳି ଭାବରେ ମ୍ୟାଡାମ ଗାଡ଼ିରେ ଥିବା ସମୟରେ, ତାଙ୍କ ଝିଅ ଉପସ୍ଥିତ ଥିବା ସମୟରେ ଲିକୁ ସାହୁ ତାଙ୍କୁ ଅସଦାଚରଣ କରିଛନ୍ତି, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ ଇଲିଗାଲି ଭାବରେ ବାରମ୍ବାର ସେ ଜାଗାରେ ଲିଗାଲ ବିଜନେସ୍ କରିବା ପାଇଁ ପଇସା ମାଗୁଛନ୍ତି। ସେଇ ଧର୍ମଶାଳାରେ କିଛି ଦିନ ତଳେ ପୁଣି ଗୋଟେ ଘଟଣା ଘଟିଥିଲା। ଏଇ ଭାରତୀୟ ଜନତା ପାର୍ଟି ସରକାର ଜଣେ ଧର୍ମଶାଳା ଥାନା ଭିତରେ ଜଣେ ଏଏସ୍ଆଇ ମହିଳା ଅଧିକାରୀ ଥାନା ଭିତରେ ତାଙ୍କ ସହିତ ଅସଦାଚରଣ କରାଗଲା। ଆଲକୋହଲ ଅବସ୍ଥାରେ ଜଣେ ପୋଲିସ ତାଙ୍କୁ ଅସଦାଚରଣ କଲେ। ସେ ଏଫଆଇଆର ଆଜି ପର୍ଯ୍ୟନ୍ତ କିଛି କାମ ହେଲାନି। ଯେମିତି ବାଲେଶ୍ୱରରେ କୌଣସି ଏଫଆଇଆର ରେଜିଷ୍ଟର କରାଗଲାନି, ଏ ଘଟଣାରେ ବି ଲିକୁ ସାହୁଙ୍କ ଚାପରେ ଚେପା ହେଇ ପୋଲିସ ସେ ଜାଗାରେ ମାଇନରିଟି ସେଲ୍ର ଯିଏ ସଭାପତି ଅଛନ୍ତି ତାଙ୍କ ପତ୍ନୀ ଯେତେବେଳେ ଏଫଆଇଆର ଦଉଛନ୍ତି, ଜଣେ ମହିଳା ଏଫଆଇଆର ଦଉଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟର କରାଯାଇ ନାହିଁ। ମୋର ପ୍ରଶ୍ନ, ଆମେ ଶୁଣୁଥିଲୁ, ବାରମ୍ବାର ଶୁଣିବାକୁ ପାଉଛୁ, କୁଆଡେ ଲିକୁ ବାବୁ ମୋହନ ବାବୁଙ୍କୁ ଏବଂ ମନମୋହନ ବାବୁଙ୍କୁ ମୋଟା ଅଙ୍କରେ ପଇସା ଦଉଛନ୍ତି। ତା ମାନେ ଏଇଟା କଣ ପଇସାର କମାଲ କି? ମୋହନ ବାବୁ ମନମୋହନ ବାବୁଙ୍କ ପାଖରେ ଯୋଉ ପଇସା ପହଞ୍ଚୁଛି, ତା ଚାପରେ ଚେପାଇ ଗୋଟେ ମହିଳା ଯେତେବେଳେ ନିଜ ପାଇଁ ନ୍ୟାୟ ମାଗୁଛି, ଗୋଟେ ଝିଅ ତମ ଆଖି ଆଗରେ ଜଳିକି ସେଠି ମରିଗଲା, ଏଠି ତମର ଏଫଆଇଆର ରେଜିଷ୍ଟର ହଉନାହିଁ।
ମୁଁ ଆପଣଙ୍କୁ ଗୋଟେ ପାର୍ଥକ୍ୟ ଦେଖାଉଛି, ଦେଖନ୍ତୁ। ଏ ସରକାରରେ ଗୋଟେ ପଟେ ଝିଅ ଏଫଆଇଆର ଦଉଛି, ସେଠି ଏସପି ଆଉ କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି। ଏଠି ମଧ୍ୟ ଧର୍ମଶାଳାରେ ଯେତେବେଳେ ମହିଳାଟି ଏଫଆଇଆର ଦଉଛି, ଇମେଲ ଜରିଆରେ କମ୍ପ୍ଲେନ କରୁଛି, କଲେକ୍ଟର ରେସ୍ପଣ୍ଡ କରୁନାହାନ୍ତି, ଏଫଆଇଆର ଥାନାରେ ରେଜିଷ୍ଟର ହଉନାହିଁ। ଫରକ ଏତିକି, ସେଠି ଏଜେଣ୍ଟ ଥିଲେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ଷଡଙ୍ଗୀ, ଏଠି ଏଜେଣ୍ଟ ହଉଛନ୍ତି ଧର୍ମଶାଳା ବିଧାୟକ ଲିକୁ ସାହୁ। ଆମେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଆପଣଙ୍କ ଜରିଆରେ। ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଜ ଦଳର ମହିଳାଙ୍କୁ ତମେ ନ୍ୟାୟ ଦେଇପାରୁନ। ନିଜ ଭାରତୀୟ ଜନତା ପାର୍ଟିର ଜଣେ ମହିଳା, ପୁଣି ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲର, ମାଇନରିଟି ଏବଂ ମହିଳା ଦୁଇଟା ଯାକ ସେନ୍ସିଟିଭ, ସେଠି ତାଙ୍କୁ ନ୍ୟାୟ ମିଳିପାରୁନି। ଏଫଆଇଆର ନ୍ୟାୟ ତ ଦୂରର କଥା, ଏଫଆଇଆର ରେଜିଷ୍ଟର ହଉନି। ସେତେବେଳେ ସେ ଏଫଆଇଆର ଲେଖିଛନ୍ତି ଗୋଟେ ଲାଇନ କି ମତେ ମିସବିହେଭ କରିବା ସହିତ who had previously demanded protection money to ensure non-interference in business operation. Illegally ପଇସା ଡିମାଣ୍ଡ କରୁଛନ୍ତି ଲିକୁ ସାହୁ, କାହା ପାଖରେ ପହଞ୍ଚେଇବେ? ମନମୋହନ ବାବୁଙ୍କ ପାଖରେ, ମୋହନ ବାବୁଙ୍କ ପାଖରେ। ପଇସା ନ ଦେଲେ ମହିଳାଙ୍କ ସହିତ ଅସଦାଚରଣ କରିବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଆଉ ଚରିତ୍ର। ଯେତେବେଳେ ଏଏସ୍ଆଇ ଅଧିକାରୀ ଜଣେ ବାରମ୍ବାର କମ୍ପ୍ଲେନ କଲେ, ସେ ଏଫଆଇଆର ବି ଆମ ପାଖରେ ଅଛି, ସେତେବେଳେ ସେ ଯେତେବେଳେ କହିଲେ, ଏଫଆଇଆର ଦେଲା ପରେ ସେ ଏଗେନଷ୍ଟରେ ବି ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇନି ଧର୍ମଶାଳାରେ। ତାହେଲେ ଏ ସରକାର ଥାନା କାହା ପାଇଁ? ମୋହନ ବାବୁ, ଥାନା ବନ୍ଦ କରିଦିଅନ୍ତୁ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆପଣ ପରା ସେଇ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଲେ ଯେତେବେଳେ ଏଫଆଇଆର ଥାନାରେ ଦିଆଯିବ ଇମିଡିଏଟଲି ଏଫଆଇଆର ରେଜିଷ୍ଟର କର। ମୋହନ ବାବୁ ବୋଧେ ଗୋଟେ କଥା ବାଇଟରେ କହୁଛନ୍ତି, ଭିତରେ ବୋଧେ ଇନଷ୍ଟ୍ରକ୍ସନ ଅଲଗା ଦଉଛନ୍ତି। ତାଙ୍କ ଦଳ ବିଧାୟକ ମାନଙ୍କ ନାଁରେ ଆଲିଗେସନ ଆସିଲେ, ସାଂସଦ ମାନଙ୍କ ନାଁରେ ଆଲିଗେସନ ଆସିଲେ ଏଫଆଇଆର ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। 2 ଦିନ ତଳେ ତାଙ୍କ ଦଳର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନରେ ବିରୋଧୀ ଦଳ ନେତାମାନଙ୍କର କୁଶ ପୁତଳିକା ଦାହ କରୁଥିଲେ। ମୁଁ ପଚାରିବାକୁ ଚାହୁଁଛି, ସେଇ ସମୟରେ ଯେତେବେଳେ ମାଇନରିଟି ସେଲର ସେ ମହିଳା ଜଣକ ନ୍ୟାୟ ମାଗୁଥିଲେ, ସେମାନେ କୋଉଠି ଥିଲେ? ସେମାନେ କୋଉଠି ଥିଲେ? ଆଜି ରାଜରାସ୍ତାକୁ ଓହ୍ଲେଇବେ କି? ମୋହନ ବାବୁଙ୍କର, ମନମୋହନ ବାବୁଙ୍କର କୁଶପୁତଳିକା ଦାହ କରିବେ କି? ଆଜ୍ଞା, ଏମାନେ କାହା ବଳରେ ବଳିଆନ? ଲିକୁ ବାବୁ, ଲିକୁ ସାହୁ, ଧର୍ମଶାଳା ବିଧାୟକ କାହା ବଳରେ ବଳିଆନ? ସେଠି ଯୋଉଭଳି ଭାବରେ ମାଫିଆଙ୍କ ସହିତ ମିଶିକି ସେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇକି ଯୋଉଭଳି ଭାବରେ ଇଲିଗାଲ ବିଜନେସ କରୁଛନ୍ତି, ତା ସେ ବିଜନେସରେ କାହାର ଭାଗିଦାରିତା ରହିଛି? ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବ, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ, ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ଏ ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହଉଛି, ଏ ପୋଲିସ ଉପରେ ଭରସା ନାହିଁ, ପୋଲିସ ଏଫଆଇଆର ରଖୁନାହିଁ, ଏଫଆଇଆର ରଖୁନାହିଁ। ନିଜ ଦଳର ଜଣେ ମହିଳା, ପୋଲିସ ଏଫଆଇଆର ରଖୁନାହିଁ। ତାହେଲେ ଆମେ ଆଜି ପ୍ରଶ୍ନ କରୁଛୁ ମୋହନ ବାବୁଙ୍କୁ, ଆଜି ଯଦି ଏଫଆଇଆର ରେଜିଷ୍ଟର ହବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲିକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯୋଉ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁଛନ୍ତି, ମତେ ଲାଗୁଛି ବୋଧେ ଭିତିରିଆ ଟ୍ରେଲର ଚାଲିଛି ଓଡିଶାରେ, ଭିତିରିଆ ଟ୍ରେଲର ଚାଲିଛି। ଆପଣମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ଆଇନକୁ ଲଗଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ ଏଫଆଇଆର ରେଜିଷ୍ଟର ହବନି, ଅନ୍ୟ ନେତାମାନେ କହିଲେ 2 ଘଣ୍ଟାରେ ବନ୍ଧା ହେଇଯିବେ। ଯଦି ନ୍ୟାୟ ମହିଳାଙ୍କ ପାଇଁ ସମାନ, ତାହେଲେ ତମ ଦଳ ମହିଳାମାନେ କାହିଁକି ଅତ୍ୟାଚାରିତ ହେବେ? ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି, ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏଠି ତ କୋଉ ମନ୍ତ୍ରୀ ନୈତିକ ଦାୟିତ୍ୱ ନେଉନାହାନ୍ତି। ଓଟିଇଟି ପେପର ଲିକ୍ରେ ଶିକ୍ଷାମନ୍ତ୍ରୀ ନେଲେନି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚ ଶିକ୍ଷାମନ୍ତ୍ରୀ ନେଲେନି, ଏଇ ଘଟଣାରେ ବିଭୂତି ଜେନାଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ନୈତିକ ଦାୟିତ୍ୱ ନେବେ ନା ଆମେ ଆଜି କହି ମାନେ ଭାବି ନବୁ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀଙ୍କର ନୈତିକତା ହିଁ ନାହିଁ, ନୈତିକତା ହିଁ ନାହିଁ। ଆମେ ଶୁଣିବାକୁ ପାଉଛୁ ସେ ମହିଳା ଜଣକ କହିଛନ୍ତି ଏ ଘଟଣା ମୋହନ ବାବୁଙ୍କ ପାଖରେ, ମନମୋହନ ବାବୁଙ୍କ ପାଖରେ ଆଲୋଚନା ହେଇଛି। ଯେହେତୁ ବିଧାୟକ ଅଛନ୍ତି, ପୁଣି ସେଇ ବିଧାୟକ ତାଙ୍କ ପ୍ରିୟର ବିଧାୟକ, ସକାଳୁ ଉଠିଲେ ଯାହାଙ୍କୁ ମୋହନ ବାବୁଙ୍କ ଘରେ ଦେଖିବାକୁ ମିଳେ, ସେଇଥିପାଇଁ ଆକ୍ସନ କୁଆଡେ ହେଇନି। ତେଣୁ ସେ ମହିଳା ଆଗକୁ କିଛି ଷ୍ଟେପ ନବା ପୂର୍ବରୁ ଆମେ ଚାହୁଁଛୁ ଓଡ଼ିଶାରେ ଆଉ ଜଣେ ମହିଳା ଏଭଳି ଭାବରେ ହଇରାଣ ନ ହୁଅନ୍ତୁ, ତାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି। ଏବେ ମୋ ସହିତ ମୋ ଭଉଣୀ ସୋଫିଆ ଆଲମ ମହୋଦୟ ମାଇନରିଟି ସେଲ୍ରୁ ଅଛନ୍ତି, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ।
ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦାଚରଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଯେତେବେଳେ ସିଏ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। କାହିଁକି? କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି? ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ ସିଏ ଯେତେବେଳେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ଏଫଆଇଆର ରେଜିଷ୍ଟର କରାଯାଉ ନାହିଁ। ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ ନାହିଁ। ତାହେଲେ ଏଇଠି ସୁରକ୍ଷିତ କିଏ? ଆପଣମାନେ ଜବାବ ଦିଅନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ସରକାର କାହାକୁ ସୁରକ୍ଷା ଦଉଛନ୍ତି? କାହିଁକି ସୁରକ୍ଷା ଦଉନାହାନ୍ତି ମହିଳାମାନଙ୍କୁ? କାହିଁକି ଆଜି ମାଇନରିଟି ମହିଳାଟେ ହଟହଟା ହଉଛି? କାହିଁକି ସାଧାରଣ ମହିଳାଟେ ହଟହଟା ହଉଛି? କାହିଁକି ଛାତ୍ରୀଟେ ଆଜି ଅସଦାଚରଣର ଶିକାର ହଉଛି, ବିଭିନ୍ନ କ୍ରାଇମର ଶିକାର ହଉଛି? ସେ କଥା ଆପଣମାନେ ଚିନ୍ତା କରନ୍ତୁ, ସରକାର ଜବାବ ଦିଅନ୍ତୁ।